ମୁଁ ଆଜି ବହୁତ ଖୁସି, ବହୁତ ଏକ୍ସାଇଟେଡ଼, ବହୁତ ଆଶାବାଦୀ। କାରଣ ଗୋଟେ ଦର୍ଶକ ଚାହେଁ ଯେ, ମାନେ ଗୋଟେ ନିର୍ଦ୍ଦେଶକ ଚାହେଁ ଯେ ଦର୍ଶକମାନେ ତାର ଫିଲ୍ମ ଦେଖନ୍ତୁ। ଆଗରୁ ଫିଲ୍ମ ଦେଖିଛନ୍ତି ଦର୍ଶକମାନେ, ବହୁତ ପ୍ରଶଂସା କରିଛନ୍ତି, ବହୁତ ଭଲ ପାଇଛନ୍ତି। ଆଜି ଭୁବନେଶ୍ୱରରେ ରିଲିଜ ହେଉଛି ଏବଂ ସମଗ୍ର ଓଡ଼ିଶାରେ ରିଲିଜ ହେଉଛି, ଓଡ଼ିଆ ଭାଷାରେ ରିଲିଜ ହେଉଛି। ତେଣୁ ମୁଁ ଅପେକ୍ଷା କରି ରହିଛି ଯେ ଦର୍ଶକମାନଙ୍କର ଭ୍ୟୁ ଜାଣିବା ପାଇଁ ଏବଂ ମୁଁ କନଫିଡେଣ୍ଟ ଯେ ଫିଲ୍ମ ତାଙ୍କୁ ନିଶ୍ଚୟ ଭଲ ଲାଗିବ।
କେତେ ଆଶାବାଦୀ ଅଛନ୍ତି ଫିଲ୍ମକୁ?
ବହୁତ ବହୁତ ଆଶାବାଦୀ ଅଛି, କାରଣ ଆଗରୁ ଏକ୍ସପେରିମେଣ୍ଟେଡ଼ ହେଇଛି, ଲୋକ ଭଲ ପାଇଛନ୍ତି। ତେଣୁ ଏଥର ବି ମୁଁ ଆଶା କରୁଛି ଯେ, ତେବେ ମୁଁ ବି ଅପେକ୍ଷା କରିବି ଫିଲ୍ମ ସରିବା ପର୍ଯ୍ୟନ୍ତ, ସେମାନେ କେତେ ଦୂର ଭଲ ପାଇଛନ୍ତି।
ଦର୍ଶକମାନଙ୍କ ରୁଚି ଯେଉଁ ଅନୁସାରେ ବଦଳୁଛି, ସେ ଅନୁସାରେ ଓଡ଼ିଆ ଫିଲ୍ମ ବି ବଦଳୁଛି।
ହଁ, ବର୍ତ୍ତମାନ ତ ରୁଚି ବଦଳୁଛି ଦର୍ଶକମାନଙ୍କର, ସେଇ ହିସାବରେ ଏ ଫିଲ୍ମଟା ହେଇଛି। ଆଉ ଗୋଟେ ନୂଆ ଲାଗିବ ଦର୍ଶକମାନଙ୍କୁ, ଦରକାର ଗୋଟେ ଫ୍ରେଶ୍ କାହାଣୀ, ନୂଆ ଅଭିନେତା, ଭଲ ଟ୍ରିଟମେଣ୍ଟ ହେଇଥିବ। ଏଇ ଫିଲ୍ମ ସବୁ ଯାକ ସେଇ ଭାବରେ ହେଇଛି, ତେଣୁ ଦର୍ଶକଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
ମୁଁ ଫାର୍ଷ୍ଟ ତ ମୋର ଗୁରୁ ସବ୍ୟସାଚୀ ମହାପାତ୍ର ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ସେ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ଆଉ ଗୋଟେ ଲିଡ୍ କ୍ୟାରେକ୍ଟର କରିବା ପାଇଁ ଚାନ୍ସ ଦେଇଛନ୍ତି ଏ ଫିଲ୍ମରେ। ଆଜି ଭରପୁର ଲୋକ ଆସୁଛନ୍ତି, ଅଡ଼ିଏନ୍ସ ଆସିକି ଆମ ଫିଲ୍ମକୁ ଦେଖୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ମୁଁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଆହୁରି ଦେଖନ୍ତୁ ଫିଲ୍ମଟାକୁ, ଆହୁରି ମଜା ନିଅନ୍ତୁ ଫିଲ୍ମର।
ଟାଇଟଲରେ ବୁଢ଼ା ଅଛି, କିନ୍ତୁ ଜଣେ ୟଙ୍ଗ ଜଣେ ଲିଡ୍ କ୍ୟାରେକ୍ଟର, କଣ କହିବେ?
ହଁ, ନାଇଁ, ଆମର ଆକ୍ଚୁଆଲି ପ୍ରୋଟାଗୋନିଷ୍ଟ କ୍ୟାରେକ୍ଟର ଅଛନ୍ତି ବୁଢ଼ା, ଆମର ଶଳା ବୁଢ଼ା ଯିଏ ଅଟଲ ବିହାରୀ ପଣ୍ଡା, ତାଙ୍କୁ ଆମେ ବହୁତ ମିସ୍ କରୁଛୁ। ସେ ଏବେ ଆମ ଗହଣରେ ନାହାନ୍ତି, କିନ୍ତୁ ଫିର୍ ବି ଆମେ ତାଙ୍କୁ ବହୁତ ମିସ୍ କରୁଛୁ। ଆଉ ତାପରେ ୟୁଥ୍ ହିସାବରେ ମୁଁ ହିରୋ ଅଛି ଆଣ୍ଡ ମୋ ଆଜ୍ଞା।
କେତେ ଆଶାବାଦୀ ଅଛନ୍ତି ଫିଲ୍ମକୁ ନେଇ?
ତ
ଫିଲ୍ମକୁ ନେଇ କେତେ ଆଶାବାଦୀ ଅଛନ୍ତି, କେତେ?
ଫିଲ୍ମ ମାନେ ବକ୍ସ ଅଫିସରେ ଧମାଲ ମଚେଇବ ବୋଲି ମୁଁ ବହୁତ ମାନେ ଭାବୁଛି ଯେ ନିଶ୍ଚୟ ଫିଲ୍ମଟା ଆମର ସକ୍ସେସ୍ ହେଇଛି। ଆଜି ଯାହା ରିପୋର୍ଟ ଆସୁଛି, ଆଗକୁ ବି ଲୋକ ପସନ୍ଦ କରିବେ। ଆଉ ଯେଉଁମାନେ ଦେଖିନାହାନ୍ତି ବି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ ଆଉ ଫିଲ୍ମଟାକୁ ଦେଖନ୍ତୁ।
ଆକ୍ଟିଂ ସମୟର ଅନୁଭୂତି କେମିତି ଥିଲା?
ଆକ୍ଟିଂରେ ମାନେ ଅନୁଭୂତି କହିଲେ ମାନେ ଅଲଗା ପ୍ରକାର ସେ ଫିଲ୍ମ। ମାନେ ଆମେ ତ ଏମିତି ନର୍ମାଲି ଦେଖନ୍ତୁ ଆମେ କି ଗେଟଅପ୍ରେ ରହୁଛୁ, ସମସ୍ତେ ଦାଢ଼ି ଫାଢ଼ି ରଖିକି, ପୁରା ଚୁଟି ଫୁଟି ରଖିକି, ସମସ୍ତେ ଆଉ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିକି ସମସ୍ତେ ରହୁଛୁ ସବୁବେଳେ। ବଟ୍ ଅନ୍ that film ନା ସବୁ ଗୋଟେ ଟିପିକାଲ ଭିଲେଜର ଗୋଟେ ପୁଅର ଗୋଟେ କ୍ୟାରେକ୍ଟର ମୋର ଥିଲା। ଦ୍ୟାଟ୍ ନିଶ ରଖିକି, ମାନେ ଦାଢ଼ି କ୍ଲିନ୍ ସେଭ୍ ହେଇକି, ଚୁଟି ଛୋଟ ଛୋଟ କରିକି, ତେଲ ଲଗେଇକି, ମାନେ ଆପଣ ଦେଖିପାରୁଥିବେ ପୋଷ୍ଟରରେ ଫଟୋ କେଉଁ ଟାଇପ୍ର ଅଛି। ତ ଫିଲ୍ମରେ ଆପଣ ସମସ୍ତେ ବହୁତ ଜଣ ଦେଖି ସାରିଲେଣି, ତ ଆହୁରି ବି ଲୋକ ଦେଖିବେ, ତ ଜାଣିପାରିବେ କ୍ୟାରେକ୍ଟର।
ଡାଇଲଗ କିଛି ଗୋଟେ,
ଦର୍ଶକମାନଙ୍କୁ କହିବି ସମସ୍ତେ ଭରପୁର ଫିଲ୍ମ ଦେଖନ୍ତୁ ଆଉ ଭରପୁର ଭଲ ପାଇବା ଦିଅନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ, ଏତିକି କହିବି।
ଡାଇଲଗ ଗୋଟେ କିଛି।
ଡାଇଲଗ୍, ତମେ ଚିନ୍ତା ନି କର ତ ଦାଦା, ମୁଇଁ ଅଛେ, କିହେ ନି ଗଲେ ବି ମୁଇଁ ଯିବି। ସମ୍ବଲପୁରୀରେ ସେଇଟା କହିଲି, ଓଡ଼ିଆରେ ବି ସେଇଟାକୁ ଆପଣ ଦେଖିପାରିବେ।
ଏଇଟା ମୋର ଡେବ୍ୟୁ ମୁଭି ଆଉ ମୁଁ ଏଇଠି ମାଧବୀ କ୍ୟାରେକ୍ଟରରେ ଦେଖାଯିବି। ମୁଁ ବହୁତ ଖୁସି ଏଇ ମୁଭି କରିକି, କାରଣ ହେଲା ମୋର ଡେବ୍ୟୁ ମୁଭି ଆଉ ଏତେ ବଡ଼ ନିର୍ଦ୍ଦେଶକ ଆଉ ପ୍ରଡ୍ୟୁସରଙ୍କ ଅଣ୍ଡରରେ କାମ କରିବା ମୋର ବହୁତ ବଡ଼ ସୌଭାଗ୍ୟ। ଡକ୍ଟର ସବ୍ୟସାଚୀ ମହାପାତ୍ର ଓ କୁମାର ଶ୍ରୀଦେବ ମହାପାତ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ସେମାନେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଲେ ମୋ ଉପରେ ଭରସା କରିକି। କାରଣ ମୁଁ ଗୋଟେ ଫ୍ରେସର୍ସ, ମୋର ଟୋଟାଲି ଏକ୍ସପିରିଏନ୍ସ ନାହିଁ, ତ ତବି ସେମାନେ ମୋ ଉପରେ ଭରସା କରିକି ଏତେ ବଡ଼ ଚାନ୍ସ ଦେବା। ଆଉ ଫିଲ୍ମଟା ଅଲରେଡ଼ି ରିଲିଜ୍ ହେଇସାରିଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଓନ୍ଲି, ସେତେବେଳେ ସୁପର ଡୁପର ହିଟ୍ ହେଇଛି। ତ ଏବେ ଆଶା ଓ ବିଶ୍ୱାସ ଲୋକମାନେ ବହୁତ ଭଲ ପାଇବା ଦେବେ, କାହିଁକି ନା ଆମର ମୋଟିଭ୍ ହେଲା ସମସ୍ତଙ୍କ ପାଖରେ ଆମ ଫିଲ୍ମଟା ପହଞ୍ଚୁ, କାରଣ ଆମ ସଂସ୍କୃତି, ଆମ ପରମ୍ପରା, ଆମ ବେଶଭୂଷାକୁ ନେଇକି ଫିଲ୍ମଟା ଅଛି। ତ ସବୁ ଲୋକ ଜାଣିବା କଥା କି ଆମ ପୂର୍ବ ଲୋକ, ଆମ ପୂର୍ବ ଜମାନା ଜେନେରେସନର ଯେଉଁ ଲୋକ ଥିଲେ, ସେମାନେ କେମିତି ତାଙ୍କର ରହଣି ଥିଲା, କେମିତି ଚାଲିଚଳଣି ଥିଲା, ଡେଲି ସେମାନେ କେମିତି କ'ଣ କରୁଥିଲେ, ତାଙ୍କର କଥାବାର୍ତ୍ତା, ସେମାନଙ୍କର ବେଶଭୂଷା, ଆମର ରିଚୁଆଲ୍, ଆକ୍ଚୁଆଲ୍ ରିଚୁଆଲ୍ ଟ୍ରେଡ଼ିସନ୍ କେମିତି ଥିଲା, ଲୋକମାନେ ଜାଣିବା ଦରକାର। ତ ସେଇ ପାଇଁ ଆମର ମେନ୍ ମୋଟିଭ୍ ହେଲା ସମସ୍ତଙ୍କ ପାଖକୁ ଆମ ଫିଲ୍ମଟା ପହଞ୍ଚୁ ଆଉ ଲୋକ ଜାଣନ୍ତୁ। ଏବେ ଲୋକ ଷ୍ଟ୍ରେସ୍ରେ ରହୁଛନ୍ତି, ତ ତାଙ୍କ ଷ୍ଟ୍ରେସ୍ ରିଲିଜ୍ କରିବା ପାଇଁ ଆମ ଫିଲ୍ମରେ କମ୍ପ୍ଲିଟ୍ କମେଡ଼ି ବି ଅଛି, ଗୋଟେ sweet innocent cute love story ବି ଅଛି, ଭରପୁର ଗୀତ ଅଛି। ଫିଲ୍ମଟା ମ୍ୟୁଜିକାଲ୍, ଟୋଟାଲ୍ ମ୍ୟୁଜିକାଲ୍, 8ଟା ଗୀତ ଅଛି। ତ ସମସ୍ତେ ଆସିକି, ସମସ୍ତଙ୍କୁ ରିକ୍ୱେଷ୍ଟ, ଆସିକି ଫିଲ୍ମଟା ଦେଖନ୍ତୁ ଆଉ ଫିଲ୍ମର ମଜା ନିଅନ୍ତୁ। ଓକେ, ମୋର ଗୋଟେ ଡାଇଲଗ୍ ଅଛି, କୋଶଲି ଲାଙ୍ଗୁଏଜରେ ଡାଇଲଗ୍ ଅଛି, ମୁଁ ସେଇ ଡାଇଲଗ୍ଟା କହିଦେଉଛି। ହଇଗୋ ବୋହୂ, ତମେ ତ ଘରର ଗୋଟେ ବୋଲି ଟୁକେଲ, ଆର୍ ହେ ପିଲାଟା ଯାହା ବି ହଉ, ବୁପ୍ରାର ସାହସକେ ମାନବାକେ ପଡ଼ବା।
ବିଷୟରେ ତ ବହୁତ ଏକ୍ସାଇଟେଡ଼ ଏବଂ ଆଜି ରିଲିଜ୍ ହେଉଛି। ଏଇଟା ମୋର ପ୍ରଥମ ଫିଲ୍ମ ଆଜ୍ ଏ ପ୍ରଡ୍ୟୁସର। ତ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଥରେ ଥରେ ଥିଏଟରକୁ ଆସିକି ନିଶ୍ଚିନ୍ତ ଦେଖନ୍ତୁ, ପରିବାର ସହିତ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ଦେଖନ୍ତୁ। ଏଇଟା ଆମର ଓଡ଼ିଆ ମାଟିର ଫିଲ୍ମ। ଏଇଟା ସାରା ପରିବାରକୁ ନିଶ୍ଚିନ୍ତ ଭଲ ଲାଗିବ, ଆପଣଙ୍କୁ ନିଶ୍ଚିନ୍ତ ଏଣ୍ଟରଟେନ୍ କରିବ। ତେଣୁ ସମସ୍ତଙ୍କ ରିକ୍ୱେଷ୍ଟ, ଥରଟେ ଆସିକି ଦେଖନ୍ତୁ।
ଫିଲ୍ମରେ ଆପଣ କ'ଣ ରହିଛି ଚରିତ୍ର?
କ'ଣ?
ଆପଣ କ'ଣ ଚରିତ୍ର ରହିଛି ଫିଲ୍ମରେ?
ମୁଁ ଚରିତ୍ର, ମୁଁ ଫିଲ୍ମ, ମୁଁ ହେଉଛି ପିକ୍ଚରର ପ୍ରଡ୍ୟୁସର, ତାର କ୍ୟାମେରାମ୍ୟାନ୍ ଏବଂ ଏଡ଼ିଟର।
ଲୋକଙ୍କୁ କେତେ ଭଲ ଲାଗିବ ଏ ଫିଲ୍ମଟା?
ଲୋକଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ବୋଲି ମୋର ବହୁତ ଆଶା ଅଛି। ତ ତେଣୁକରି ଥରଟେ ଆସନ୍ତୁ, ଲୋକ ଦେଖନ୍ତୁ, ତାପରେ ସେମାନେ ନିଜେ ଜାଣିପାରିବେ ଯେ ଫିଲ୍ମଟା ତାଙ୍କୁ କେତେ ଏଣ୍ଟରଟେନ୍ କରିପାରିବ।
ଇଟା କାଏଁ ଚୁରା ପିରତି, ହାରେ ସତ ଇଟା କାଏଁ ଚୁରା ପିରତି, ହେ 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 ଓ ହୋ ହୋ ହୋ।
ମନ ପବନେ ମନ ସାରି ମୋର୍ ଆକାଶେ ଚହଲି ବୁଲୁଛେ, ଛନ ଛନ ଜୀବର ଧନ ମୋର୍ ମନକେ ଚୁରେଇ ନେଇଛେ। ତତେ ଛାଡ଼ି ହାରେ ଧନ ନାଇଁ ପାରେ ନାଇଁ ପାରେ ବଞ୍ଚି, ଇଟା କାଏଁ ଚୁରା ପିରତି, ହାରେ ଧନ ଇଟା କାଏଁ ଚୁରା ପିରତି।
ଇଟା କାଏଁ ଚୁରା ପିରତି।
ମୋର କ୍ୟାରେକ୍ଟର ଏ ଫିଲ୍ମରେ ମାଧବୀ। ଆଉ ଏବେ ଯେଉଁ ଗୀତ ଗାଇଲି, ସେଇଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ଫିଲ୍ମ ରିଲିଜ୍ ହେଇଥିଲା, ସେଇ ଟାଇମ୍ରେ ସୁପର ଡୁପର ହିଟ୍ ଥିଲା ଚୋରା ପିରତି, ତ ସେଇଥିରୁ ଦୁଇ ପଦ ଗାଇଦେଉଛି। ମନ ପବନେ ମନ ସାରି ମୋର୍ ଆକାଶେ ଚହଲି ବୁଲୁଛେ, ଆରେ ଛନ ଛନ ଜୀବର ଧନ ମୋର୍ ମନକେ ଚୁରେଇ ନେଇଛେ। ତତେ ଛାଡ଼ି ହାରେ ଧନ ନାଇଁ ପାରେ ନାଇଁ ପାରେ ବଞ୍ଚି, ଇଟା କାଏଁ ଚୁରା ପିରତି, ହାରେ ଧନ ଇଟା କାଏଁ ଚୁରା ପିରତି।
ଜୋଇଁ ପୁଅକୁ ବସେଇ ଦେଇ ମୁଁ ପୋଡ଼ା ମୁହିଁ କେମିତି ଗପି ଚାଲିଛି। ରୁହ ତ ରୁହ, ମୁଁ କଣ ଟିକେ ନେଇ ଆସୁଛି।
ଥାଉ କାକି, ଆଉ ଦିନେ କେବେ ଆସି ଖାଇବୁ ଯେ।
ବସ, ମୁଁ କଣ ଟିକେ ନେଇ ଆସୁଛି। ଘୁଚି ଯା ନାଗର ମୋର କଲିଆ ଭମର, ଘୁଚି ଯା ନାଗର ମୋର କଲିଆ ଭମର, କଟ ଦିଲୁ ନିଶା ରାତି ନାଗର ବର। ଘୁଚି ଯାରେ, ଘୁଚି ଯା